ଭୂତ ଘଉଡ଼ାଇବା ପାଇଁ ଭଣ୍ଡ ବାବା ଠକି ନେଇଥିଲା 60 ଲକ୍ଷ। ଅଭିଯୋଗ ପରେ ଅଭିଯୁକ୍ତ କେଫ୍ ଖାନକୁ ଧରିଲା ପୋଲିସ। ବୁଲେଟ, ସୌଖିନ କାର, ମୂଲ୍ୟବାନ ମୂର୍ତ୍ତି ସହ 70 ମୋବାଇଲ, 13ଟି ବ୍ୟାଙ୍କ ପାସବୁକ୍ ଏବଂ 2 ଲକ୍ଷ 76 ଟଙ୍କା ଜବତ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଆସି ପୁରୀରେ ପହଞ୍ଚିଲା ସୁପରଫାଷ୍ଟ ଟ୍ରେନ୍। ପୁଣି ହାୱଡ଼ା ଅଭିମୁଖେ ବନ୍ଦେ ଭାରତ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ଚିଠି। ତିନି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଇବା ପାଇଁ ପ୍ରସ୍ତାବ। କେନ୍ଦ୍ରାପଡ଼ାରେ 5ଟି ସଚିବ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ। ବୁଲିଲେ ସାତଭାୟା, ବଗପାଟିଆ ଥଇଥାନ କେନ୍ଦ୍ର। ମା ପଞ୍ଚୁବରାହୀଙ୍କୁ କଲେ ଦର୍ଶନ। ବଗପାଟିଆ ପାଇଁ ମିଳିବ 22 କୋଟି ଟଙ୍କା ଅନୁଦାନ। ପୁରୀରେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ ନବନିର୍ମିତ ତିନିଟି ମାର୍କେଟ କମ୍ପ୍ଲେକ୍ସ। ବିସ୍ଥାପିତଙ୍କ ସହ ପ୍ରଶାସନର ବୈଠକ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ କରାଯିବ ଥଇଥାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମାନ୍ୟଗଣ୍ୟ ବ୍ୟକ୍ତି। ମଧୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ପାଇଁ ଦାବି।